ବ୍ୟବସ୍ଥା ହେଇଛି ବୋଲିକା ଯାହା ଗତକାଲି ସେକ୍ରେଟାରୀ ମଧ୍ୟ ସୂଚନା ଦେଉଥିଲେ। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ଟିକେ ଆପଣଙ୍କୁ ଅଟକେଇବି। ସାର୍, କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଅଭିଯୋଗ ଆପଣଙ୍କର?
ସାର୍, ମୋର ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ମିଳୁଛି, କିନ୍ତୁ ଆମକୁ ମିଳୁନାହିଁ। ଆଉ ଯାହାକୁ ମିଳୁଛି କ'ଣ ନା 80% ହେଲା ମିଳିବ, କିନ୍ତୁ 70% ଲୋକକୁ ଦେଉଛନ୍ତି, ମାତ୍ର 80% ହେଲା ଲୋକକୁ ଦେଉଛନ୍ତି ବୋଲି କହୁଛନ୍ତି, ଛାଡ଼ୁନାହାନ୍ତି। ଏ ଲୋକ କ'ଣ ପାଇଁ
ଦଉନାହାନ୍ତି? କେତେ ଥର ଆପଣ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ?
ମୋର କ'ଣ?
କେତେ ଥର ଆପଣଙ୍କ ଦାବି ଜଣେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ବହୁତ ଥର ଦାବି କରିଛି।
କିନ୍ତୁ କେହି ଶୁଣୁନାହାନ୍ତି। ଆଜି ଆଶା ଅଛି ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ?
ଆପଣ ଏ ସରକାର କ'ଣ କରିବେ? ସେ ସରକାର ତ କେତେ ମୁଁ ଗୁହାରି ଜଣେଇଲି, କେତେ କ'ଣ କଲି, କିଛି ତ ହେଲାନି। ଆଉ ଏ ସରକାର ଦେଖିବା ନୂଆ ଡବଲ ଇଞ୍ଜିନ୍ କ'ଣ କରିପାରିବେ, ସେ ଭରସାରେ ଆସିଛି ସାର୍ଙ୍କୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଦିବ୍ୟାଙ୍ଗ ଠାରୁ ଆରମ୍ଭ କରି ମହିଳାଙ୍କ କଥା କୁହନ୍ତୁ ଅବା ବୟସ୍କଙ୍କ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିଛନ୍ତି ନିଜ ନିଜର ଅଭିଯୋଗକୁ ନେଇ।